ବଢ଼ି ଚାଲିଛି କୋଭିଡ ବିପଦ। ସେପଟେ ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥଯାତ୍ରା ନେଇ ଦେଖାଦେଲାଣି ସଂଶୟ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କଟକଣା ମଧ୍ୟରେ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ ନା ନାହିଁ, ଗତବର୍ଷ ଭଳି ଶ୍ରୀମନ୍ଦିର ଭିତରେ କରାଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ସବୁ ପ୍ରଭୁଙ୍କ ଇଚ୍ଛା ବୋଲି କହିଛନ୍ତି ଭକ୍ତ।
ଥମୁନି କରୋନା ସଙ୍କଟ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ଘୋଷଯାତ୍ରାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ଆସନ୍ତା 15ରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣର ହେବ ଶୁଭାରମ୍ଭ। ଆସନ୍ତା 6 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସେବାୟତ ପଜିଟିଭ ବାହାରିବା ପରେ ଆସନ୍ତା 15 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଗତବର୍ଷ କରୋନା ଯୋଗୁଁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଚନ୍ଦନ ଯାତ୍ରା ନେଇ ଉଠିଛି ପ୍ରଶ୍ନ। ସେପଟେ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି କରି ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ଅନୁରୋଧ କରାଯାଇଛି।
ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବା ଯେଉଁ ଜଳକ୍ରୀଡ଼ା ନୀତି, ସେ ଯଦି ବିଧିବିଧାନ ସହିତ 144 ଧାରା ଜାରି କରିକିରି ଯେମିତି ସାଇଜାତ ହେଉଛି ସେମିତି କଲେ ଭଲ ହୁଅନ୍ତା। କିନ୍ତୁ ସେତେବେଳକୁ ପରିସ୍ଥିତି କ'ଣ ଥିବ, କେଉଁ ଅବସ୍ଥାରେ ଦେଶ ଗତି କରୁଥିବ, କରୋନାର କେଉଁ ତରଙ୍ଗ ଥିବ, ସେତେବେଳକୁ ସେଇଟାକୁ ଚିନ୍ତା କରାଯାଇପାରେ।
ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେଉଁ ଗଲାଥର ଯେଉଁ ଚନ୍ଦନ ଯାତ୍ରା ବନ୍ଦ କରିଥିଲେ, ଏଥରକ ବନ୍ଦ କରନ୍ତୁ ନାହିଁ, କୋଭିଡ କଟକଣା ଭିତରେ କରନ୍ତୁ। ଯେପରି ଆପଣ ଶନିବାର ଏବଂ ରବିବାର ସଟଡାଉନ୍ କରୁଛନ୍ତି, ପୁରୀ ଲୋକ ସବୁ ସରକାରୀ କୋଭିଡ କଟକଣାକୁ ଅନୁପାଳନ କରି ଘରେ ରହୁଛନ୍ତି ଏବଂ ସପୋର୍ଟ କରୁଛନ୍ତି ପ୍ରଶାସନକୁ। ସେହିପରି ଭାବେ ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ହେବା ସମୟରେ ପୁରୀ ଜନସାଧାରଣ ନିଶ୍ଚିତ ଭାବେ ସପୋର୍ଟ କରିବେ।
ଆସନ୍ତା ଜୁଲାଇ 12ରେ ହେବ ଘୋଷଯାତ୍ରା। ସୁପ୍ରିମକୋର୍ଟ ଶେଷ ମୁହୂର୍ତ୍ତରେ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଯାତ୍ରା କରିବାକୁ ଅନୁମତି ଦେଇଥିଲେ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କର ଟୀକାକରଣ କରିବାଠାରୁ ଆରମ୍ଭ କରି ଟେଷ୍ଟିଂ, ସଚେତନତା ଓ ସଙ୍ଗରୋଧରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା କରିବାକୁ ଦଇତାପତି ସେବାୟତ ପ୍ରସ୍ତାବ ଦେଇଛନ୍ତି।
ବର୍ତ୍ତମାନ ସେ ପରିସ୍ଥିତି ଆସିନି। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତ କଟକଣା ଯୁକ୍ତ ଚନ୍ଦନ ଯାତ୍ରା, କଟକଣା ଯୁକ୍ତ ରଥଯାତ୍ରା ମଧ୍ୟ କରାଯିବାର ଆଶଙ୍କାକୁ ଆମେ ଏଡ଼େଇ ପାରିବା ନାହିଁ।
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଚନ୍ଦନ ଯାତ୍ରା ତାର ଯେଉଁଭଳି ପ୍ରକାର ତାର ପରମ୍ପରା, ଯେଉଁଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀ ଯେମିତି ହେବା କଥା ହଉ ଏବଂ ଯେଉଁଠି ଆମର ରଥ କାଠ ଅନୁକୂଳ ହୁଏ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ ହଉ ରଥ ଖଳା ପାଖରେ, ଏବଂ ଚନ୍ଦନ ଯାତ୍ରା ବିନା ଭକ୍ତରେ ସେଠି କରାଯାଉ, ହେଇପାରିବ, କୌଣସି ଅସୁବିଧା ନାହିଁ। କାରଣ ଲୋକମାନେ ସମସ୍ତେ ସରକାରଙ୍କ କଥା ମାନୁଛନ୍ତି।
ରଥଯାତ୍ରା ଗତ ବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ହେବା ନେଇ ଦିଶୁଛି ବେଶୀ ସମ୍ଭାବନା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.